ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ଆଇନ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଇନ ଶୃଙ୍ଖଳା ଓ ସୁରକ୍ଷା କ୍ଷେତ୍ରରେ କରାଯିବ ନାହିଁ କୌଣସି ବି ସାଲିସ। ଭିଡ଼ ପରିଚାଳନା, ସୂଚନା ସଞ୍ଚାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ଓ ପୋଲିସର ମାର୍ଗଦର୍ଶିକା ପାଳନ କରିବାକୁ ବି କଲେ ନିବେଦନ। ବିରୋଧୀଙ୍କ ବାକ୍ବିତଣ୍ଡା ଭିତରେ ଆଇନ ମନ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଦିନକ ପରେ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ତିନି ଠାକୁର। ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆଇନ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କୁ ଡାକି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ସମୀକ୍ଷା କରିଛନ୍ତି। ଭିଡ଼ରେ ଜନଗହଳିକୁ ବୈଜ୍ଞାନିକ ପଦ୍ଧତିରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି କହିଛନ୍ତି, ସିସିଟିଭିରୁ ମିଳୁଥିବା ସୂଚନାକୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଜରିଆରେ ସମସ୍ୟା ଥିବା ସ୍ଥାନକୁ ତୁରନ୍ତ ପ୍ରଦାନ କରାଗଲେ ସମସ୍ୟାର ସମାଧାନ ହୋଇପାରିବ। ସେହିପରି ମହାପ୍ରଭୁଙ୍କ ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ସମସ୍ତ ନୀତିକାନ୍ତି ଯେପରି ସୁଚାରୁ ରୂପେ ପାଳିତ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିବା ବେଳେ ଆଇନ ମନ୍ତ୍ରୀ ବିରୋଧୀଙ୍କ ବାକ୍ବିତଣ୍ଡାକୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ରଥଯାତ୍ରାରେ କିଛି ହେଇନଥିଲା। ଶୁଣ, କିଛି ଲୋକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ସମାଲୋଚନା କରିବା, ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ତାକୁ ତାପରେ ବାକ୍ବିତଣ୍ଡା କରିବା, ଏ କଥା ଯେଉଁ ଷଡ଼ଯନ୍ତ୍ରରେ ଅଛନ୍ତି, ସେ ଲୋକଙ୍କ ଷଡ଼ଯନ୍ତ୍ର ବି ଖତମ ହେଇଯିବା ଦରକାର ଅଛି। ମୋ କହିବା କଥା, ଜଗନ୍ନାଥ ସଂସ୍କୃତି ହେଉଛି ଅନନ୍ୟ। ସେଥିରେ କୌଣସି ପ୍ରକାର ସମସ୍ୟା କୌଣସି ଜାଗାରେ ନ ହେଇଥିବା ସତ୍ତ୍ୱେ କ'ଣ ପାଇଁ ଟାହିଆ ଖୋଲା ହେଲା, ସେ କଥା ଅଙ୍ଗଲାଗି ସେବକମାନେ ହିଁ କହିବେ। ସେ କଥା ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହଁ। ଅଙ୍ଗଲାଗି ସେବକମାନେ ସେ ବାବଦରେ ସ୍ପଷ୍ଟ କଲା ପରେ, ତା ସତ୍ତ୍ୱେ ବି ଯେଉଁ ମହାପଣ୍ଡିତମାନେ ଏ ବାବଦରେ ବିଭିନ୍ନ ଚର୍ଚ୍ଚା କରୁଛନ୍ତି, ଅନ୍ତତଃ ସେ ଚର୍ଚ୍ଚା ବନ୍ଦ ହେଇଯିବା ଦରକାର।
ସେପଟେ ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ତିନି ଠାକୁର। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ତିନି ରଥ ନେଇଛନ୍ତି ଦକ୍ଷିଣ ମୋଡ଼। ମଙ୍ଗଳବାର ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ନେଇଥିବା ବେଳେ ଆଜି ନନ୍ଦିଘୋଷ ଓ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇଛି। ତିନି ରଥ ନାକଚଣା ଦ୍ୱାର ନିକଟରେ ମହାପ୍ରଭୁଙ୍କ ଅପେକ୍ଷାରେ ରହିବେ। ତେବେ ମହାପ୍ରଭୁଙ୍କ ଏହି ଅପୂର୍ବ ପରମ୍ପରାକୁ ଦେଖିବା ପାଇଁ ଶରଧାବାଲିରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି।
ଆଜି ଦୁଇଟି ଯାକ ରଥ ପରେ ତିନୋଟି ଯାକ ରଥ ଲାଗିଗଲା। ତ ନିଶ୍ଚିନ୍ତ ଭାବରେ ଏଇନେ ଧୂପ ଉଠିଛି। ଧୂପ ପରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚବର୍ଣ୍ଣ ଅଛି, ପୁଣି ସନ୍ଧ୍ୟା ଧୂପ ଅଛି। ତା ସାଙ୍ଗେ ସାଙ୍ଗେ ସମସ୍ତ ନୀତିକି କେମିତି ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ମଧ୍ୟ କାଲି ସମ୍ପୂର୍ଣ୍ଣ ଦର୍ଶନ 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ ଗୋଟେ ବାହାର କାଠ ପାଖରେ, ଯାହାକୁ ଭକ୍ତମାନେ ସେଇ ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ।
ମାଙ୍କ ନିକଟରେ ମହାପ୍ରଭୁ ଅଟକି ଯାଆନ୍ତି। ଗଲାବେଳକୁ କହିକି ଯାଇଥାନ୍ତି, ମା, ଫେରିଲା ବେଳକୁ ତୋ ହାତର ପୋଡ଼ପିଠା ମୋତେ ଭାରି ସ୍ୱାଦ ଲାଗେ। ଇଏ ହେଉଛି ମା ଓ ପୁଅର ସ୍ନେହ ପ୍ରେମ ସମ୍ପର୍କର ଡୋରି। ମାର ଏଇ ଯେଉଁ ଭାବନା ଭିତରେ ମହାପ୍ରଭୁଙ୍କର ଅଳିକୁ ମା ରକ୍ଷା କରିଛି। ଏରା ପଞ୍ଚମୀ ଠାରୁ ପାରମ୍ପରିକ ଭାବେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ପୋଡ଼ପିଠା। ନାଁ ତାର ପୋଡ଼ପିଠା, କିନ୍ତୁ ପୋଡ଼ା ଯାଏ ନାହିଁ ଆଜ୍ଞା। ଏଇ ପଠାକୁ ଦେଶୀୟ ବାମ୍ଫ ମାଧ୍ୟମରେ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ପିସ୍ତାର ମିଶ୍ରଣକୁ ରାତି ଯାକ ବାମ୍ଫରେ ସିଝା ଯାଇ ସକାଳୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ପୋଡ଼ପିଠା।
ସମୀକ୍ଷା ବୈଠକ ସମୟରେ ରଥଯାତ୍ରାରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୁଇ ଜଣ ଶ୍ରଦ୍ଧାଳୁଙ୍କ ଜୀବନହାନି ପାଇଁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତ ଶ୍ରଦ୍ଧାଳୁଙ୍କ ପରିବାରବର୍ଗଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବା ପାଇଁ ପୂର୍ବରୁ ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।